ନମସ୍କାର, ମୁଁ Doctor Leena Das, senior consultant obstetrician and gynecologist at Ankura Hospital. ଆଜି ଆସନ୍ତୁ ଜାଣିବା weight loss during first trimester. ବହୁତ ପେସେଣ୍ଟ ବହୁତ ବ୍ୟସ୍ତ ହୁଅନ୍ତି ଯେ ମୋର ୱେଟ୍ ଗେନ୍ ହେଉନି ମ୍ୟାଡ଼ାମ୍, ମୋର ୱେଟ୍ ଲସ୍ ହେଉଛି ଫର୍ଷ୍ଟ ଟ୍ରାଇମେଷ୍ଟରରେ। ଜମା ବି ବ୍ୟସ୍ତ ହେବେନି, that is quite normal. ଯଦି ଆପଣଙ୍କର ଫର୍ଷ୍ଟ ଟ୍ରାଇମେଷ୍ଟରରେ ୱେଟ୍ ଗେନ୍ ହେଉନି କି ଲସ୍ ହେଉଛି, କିଛି ୱରିଡ୍ ହେବାର ନାହିଁ। Because କାରଣ କ'ଣ ୱେଟ୍ ଲସ୍ର? ଆକ୍ଚୁଆଲି ସେଇ ସମୟରେ ବହୁତ ଇଷ୍ଟ୍ରୋଜେନ୍, ପ୍ରୋଜେଷ୍ଟ୍ରନ୍, ବିଟା HCG ଏସବୁ ବହୁତ ହାଇ ଥାଏ ବଡ଼ିରେ। ତ ଆପଣଙ୍କୁ ଭମିଟିଂର ସେନ୍ସେସନ୍ ସବୁବେଳେ ରହେ ଆଉ ଲସ୍ ଅଫ୍ ଆପେଟାଇଟ୍ ହୁଏ, ଆଭର୍ସନ୍ ଟୁୱାର୍ଡ଼ସ୍ ଫୁଡ଼୍ ହୁଏ, ଯାହା ଦେଖିଲେ ବି ଖାଇବା ପାଇଁ ଇଚ୍ଛା ହୁଏନି, ସବୁବେଳେ ପାଟି ପିତା ଲାଗେ, ବାନ୍ତି ଲାଗେ, ହାଇଡ୍ରେସନ୍ କମ୍ ନିଅନ୍ତି କାହିଁକିନା ଯାହା ଖାଇଲେ ବି ବାନ୍ତି ହୁଏ। ତ ସେଇ ସବୁର ମ୍ୟାନେଜମେଣ୍ଟ ଆମେ ଯଦି ଫର୍ଷ୍ଟ ଟ୍ରାଇମେଷ୍ଟରରେ ଠିକ୍ରେ ଅବଷ୍ଟେଟିସିଆନ୍ ପାଖରେ କରେଇବା, ତାହେଲେ ଆମର ସେକେଣ୍ଡ ଟ୍ରାଇମେଷ୍ଟରରୁ ଆରାମସେ ୱେଟ୍ ଗେନ୍ ହେବ, ଏତେ କିଛି ଅସୁବିଧା ହୁଏନି। ଏଇଟା ପ୍ରାୟ ପ୍ରେଗନେନ୍ସିରେ ବହୁତ ଜଣଙ୍କର କମନଲି ଏଇ ସିମ୍ପଟମ୍ଟା ଦେଖା ହୁଏ। ତ ଯଦି ଭମିଟିଂ ଆପଣଙ୍କୁ ବହୁତ ଅଧିକା ହେଉଛି, ତ ଆମେ ନର୍ମାଲି ପାଇରିଡକ୍ସିନ୍ କି ଡକ୍ସିଲାମିନ୍ ଟାଇପ୍ର ଭିଟାମିନ୍ ଦେଇକି ତାକୁ ଟ୍ରିଟମେଣ୍ଟ କରିପାରୁ, କି ଆଉ ଅଣ୍ଡେମ୍ ଟାଇପ୍ର ଟ୍ରିଟମେଣ୍ଟ, ଅଣ୍ଡେମ୍ ବୋଲି ଗୋଟେ ଟ୍ୟାବଲେଟ୍ ଅଛି, ତାକୁ ମଧ୍ୟ ଯେଉଁମାନଙ୍କର ବହୁତ ଅଧିକା ହେଉଛି ତାକୁ ଦେଇ ଆମେ କେମିତି ସିମ୍ପଟମ୍ ବାନ୍ତିଟାକୁ କମେଇବା, ସେଇଟା ଆମର ପ୍ରାଇମ୍ ଏମ୍ ହେବା ଦରକାର। ହାଇଡ୍ରେସନ୍ ପ୍ରପର୍ ମେଣ୍ଟେନ୍ କରିବେ ଆଉ ଫ୍ରୁଟ୍ ଜୁସ୍ ହେଲା, ଭେଜିଟେବୁଲ୍ ଜୁସ୍ ହେଲା କି ହାଇଡ୍ରେସନ୍ ମେଣ୍ଟେନ୍ କରିବେ, ପ୍ଲସ୍ ଇଲେକ୍ଟ୍ରୋଲାଇଟ୍ ବାଲାନ୍ସ ନିଜର ରଖିବା କଥା, କାହିଁକିନା ବାନ୍ତିରେ ବହୁତ ଇଲେକ୍ଟ୍ରୋଲାଇଟ୍ ଲସ୍ ହୁଏ। ତ ଆମେ ORS ପ୍ରଚୁର ପରିମାଣରେ ପିଇପାରିବା ଆଉ ପଇଡ଼ ପାଣି ଯେଉଁଟା, ଆଉ କୋକୋନଟ୍ ୱାଟରଟା କିଛି ହାର୍ମଫୁଲ୍ ନୁହେଁ ବେବି ପାଇଁ, ଏଇଟା ମନେ ରଖନ୍ତୁ। ସେଥିରେ କିଛି ବେବିର ଆଖିରେ କିଛି ସେସବୁ ସାଇଡ଼୍ ଇଫେକ୍ଟ ନାହିଁ ତା'ର, ଆପଣ ଆରାମସେ ପିଇପାରିବେ। ସେଥିରେ ବହୁତ ପୋଟାସିୟମ୍, ସୋଡ଼ିୟମ୍ ଏସବୁର ବହୁତ ଇଲେକ୍ଟ୍ରୋଲାଇଟ୍ସ ଥାଏ ସେଥିରେ, ତ ସେଇଟା ଆରାମସେ ଡେଲି ପିଇପାରିବେ ଫାର୍ଷ୍ଟ ଟ୍ରାଇମେଷ୍ଟରରେ। ଆଉ ଟିକେ ଫ୍ରିକ୍ୱେଣ୍ଟ ଖାଇବା ନେବେ, ଅଳ୍ପ ଅଳ୍ପ ଖାଇବେ, ବାରମ୍ବାର ଖାଇବେ, ଏକାଥରେ ମେଞ୍ଚେ ଫୁଡ଼୍ ଖାଇବେ ନାହିଁ। ଆଉ ସ୍ପାଇସି ଫୁଡ଼୍ ଟିକେ ଆଭଏଡ଼ କରିବେ, ଅଏଲି ଫୁଡ଼୍ ହେଲା କି ବାହାରର ଫ୍ରାଏଡ଼୍ ଆଇଟମ୍ସ ହେଲା କି ବେଶୀ ସୁଗରୀ ବାଲା, ଏକଦମ ହାଇ ସୁଗର ବାଲା, କି ଯେମିତି ଆପଣଙ୍କର ବାହାରେ ବର୍ଗର, ଏସବୁ ବାହାରିଆ ଫାଷ୍ଟ ଫୁଡ଼୍ ଗୁଡ଼ା ଆଭଏଡ଼ କରିବେ। ଘରେ ଫ୍ରୁଟ୍ସ, ଭେଜିଟେବଲ୍ସ ଏସବୁ ଖାଦ୍ୟ ବେଶୀ ଖାଇବେ, ଡ୍ରାଏ ଫ୍ରୁଟ୍ସ ଖାଇପାରିବେ, ହାଇ ପ୍ରୋଟିନ୍ ଡାଏଟ୍ ନେଇପାରିବେ, ଯେମିତି ଆପଣଙ୍କର ହେଲ୍ଦି ଡାଏଟ୍ରେ ଆମର ଛେନା ରହିଲା କି ସ୍ପ୍ରାଉଟ୍ସ ରହିଲା, ଯେଉଁଟା ବଡି ପାଇଁ ଭଲ ଆଉ କମ୍ ଗ୍ୟାସ୍ ପ୍ରଡକ୍ସନ୍ ବାଲା ମେଡ଼ିସିନ ନେବେ। ଆଉ ଟିକେ ରେଷ୍ଟ ନେବେ ଫର୍ଷ୍ଟ ଟ୍ରାଇମେଷ୍ଟରରେ, ଆପଣ ପ୍ରପରଲି ରେଷ୍ଟ ନେବେ, କାହିଁକିନା ବାନ୍ତି ହେଇ ହାଲିଆ ଲାଗୁଥିବ। ତେଣୁ ସେଇ ସମୟରେ ପ୍ରପର୍ ରେଷ୍ଟ ଆଉ ସ୍ଲିପ୍ଟା ବହୁତ ଇମ୍ପୋର୍ଟାଣ୍ଟ। ସ୍ଲିପ୍ ମିନିମମ୍ ଦ୍ୱିପହରେ ଆପଣ 2 ଘଣ୍ଟା ଶୋଇବା ପାଇଁ ଟ୍ରାଏ କରିବେ, ରାତିରେ 8 ଘଣ୍ଟା ନିହାତି ସ୍ଲିପ୍ର ସାଇକେଲ ରହିବା ଦରକାର, ନହେଲେ ଆପଣଙ୍କୁ ବାନ୍ତି ତ ସିମ୍ପଟମ୍ ଥାଏ। ତେଣୁ ଏଇଟା ଆପଣଙ୍କର ମାନେ ରେଷ୍ଟଟା ବହୁତ ଇମ୍ପୋର୍ଟାଣ୍ଟ। ଆଉ ସେଇ ସମୟରେ ଟ୍ରାଭେଲ୍ ଚାହିଁଲେ, ଯଦି ଆପଣଙ୍କୁ ଭମିଟିଂ ବହୁତ ହେଉଛି, ଟ୍ରାଭେଲ୍ଟା ଟିକେ ଆଭଏଡ଼ କରିବେ। ଆଉ ୱେଟ୍ ଲସ୍ର କିଛି ଏତେ ଡରିବାର ନାହିଁ, ବାନ୍ତି ପାଇଁ ହିଁ ୱେଟ୍ ଲସ୍ ହେଇଥାଏ। ତେଣୁ ଫର୍ଷ୍ଟ ଟ୍ରାଇମେଷ୍ଟରରେ ଯଦି ୱେଟ୍ ଲସ୍ ହେଉଛି, କିଛି ଡରିବାର ନାହିଁ। ସେକେଣ୍ଡ ଟ୍ରାଇମେଷ୍ଟର ବେଳକୁ ଆମର ଏଇସବୁ ସିମ୍ପଟମ୍ ଜେନେରାଲି କମିଯାଇଥାଏ ଆଉ ସେତେବେଳେ ଖାଇବା ପାଇଁ ବି ଇଚ୍ଛା ହୁଏ। ତ ସେଇ ସମୟରେ ନିଜର ଡାଏଟ୍ଟାକୁ ଭଲରେ ବାଲାନ୍ସ ଡାଏଟ୍ ନେଇ ରଖିଲେ ୱେଟ୍ ଗେନ୍ ମିନିମମ୍ ଯଦି ଆପଣଙ୍କର ଫର୍ଷ୍ଟ ଟ୍ରାଇମେଷ୍ଟରରେ 1 କେଜି ବି ବଢ଼ୁଛି, କିଛି ଡରିବାର ନାହିଁ। ମେଜରିଟି ଆପଣଙ୍କର ୱେଟ୍ ଗେନ୍ ଯେଉଁଟା ହୁଏ ଥର୍ଡ଼ ଟ୍ରାଇମେଷ୍ଟରରେ ହୁଏ, ଆଉ ସେକେଣ୍ଡ ଟ୍ରାଇମେଷ୍ଟରରେ ବି 5 କେଜି ତକ ଯଦି ବଢ଼ୁଛନ୍ତି, ତାହେଲେ ବି କିଛି ଅସୁବିଧା ନାହିଁ। ଆମର ଏମ୍ ରହିବା କଥା ପର୍ ୱିକ୍ ଆପଣ 0.5 କେଜି, 500 ଗ୍ରାମ ବଢ଼ିବେ, କି ମାସରେ ଗୋଟେ ମାସ ଭିତରେ 2 କେଜି ବଢ଼ିଲେ ବି ସେଇଟା ଆମର ଆଭରେଜ୍ ୱେଟ୍ ଗେନ୍।